ଏଇ।
ଦାନ୍ତ କାହିଁ କଲା ମାମା? ମିସ୍ ପାଟି କରୁଛନ୍ତି।
ଦାଦି ପିନ୍ଧେଇ ଦଉଛି ଜୁତା। ସେ କଣ ଗଳୁନି? ଦାଦି କଣ ପିନ୍ଧେଇ ଦେଲାଣି।
ଇ ୱାଓ, ବଢ଼ିଆ ହେଇଛି। ଜେଜେଙ୍କୁ ଦେଖେଇ ଦେ ଟିକେ, ଜେଜେ ଖୁସି ହେଇଛି। ଏ ମେଡାଲ ଆଣିଛି ଆଉ ସାର୍ଟିଫିକେଟ୍।
ଇରେ ବାରେ, ଆରେ ବାह, କେମିତି ପିନ୍ଧିଲୁ ଟିକେ? I card ପିନ୍ଧୁଛୁ? ହଁ, I card କାଇଁ?
କେମିତି ଦେଖୁଛୁ, ଦେଖୁନା କେମିତି କଣ?
ସେମିତି ନୁହଁ, ଏମିତି ଲଟକେଇକିରି।
ଲଟକେଇକି ଦେଖାନ୍ତି।
ଏମିତି ଏମିତି, ହଁ, ଏମିତି ଏମିତି, ହଁ।
ତାର ଅଲମ୍ପିଆଡ଼ ଯେଉଁ ର୍ୟାଙ୍କ 2ରେ ଥିଲା, ତ ତାର ମେଡାଲଟା ମିଳିଯାଇଛି ଆଉ ଏ ସାର୍ଟିଫିକେଟଟା।
ଫଟୋଟା।
ଯାଉ, ମୋ ଝିଅର ଏଇଟା ଫାଷ୍ଟ ଆଚିଭମେଣ୍ଟ, ଖୁସି ଲାଗିଲା।
ଏଇ।
ପଢ଼ିବୁ।
ଆମେ ଟଙ୍ଗେଇଦବା।
ଜେଜ ତାର ବହୁତ ଖୁସି ଅଛନ୍ତି। ର୍ୟାଙ୍କ 2 ହେଇ।
ହେଇ, ସେ କବାଟ।
ଠିକ୍ ଅଛି, ଏବେ ରଖୁଛି, ଯାଉଛି ତା ଜୁସ୍ ଫୁସ୍ କରିଦେଇଦିଏ, ପୁଣି ପରେ କଥା ହେବି।
ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଏବେ ଯେଉଁ ଛୁଆଙ୍କର ସବୁ ଟାଇମିଂ ଚେଞ୍ଜ ହେଇଯାଇଛି, ତ 6:30 ଭିତରେ ସ୍କୁଲ ଯିବାକୁ ପଡ଼ୁଛି। ତ ତାଙ୍କୁ ଟିକେ ଉଠିବାକୁ ବହୁତ କଷ୍ଟ ହେଉଛି, ଫିର୍ ବି ସେ ଉଠିକି ରେଡ଼ି ହେଇକି ଯାଉଛି। କାରଣ ଝିଅ ତ ସକାଳୁ ଉଠିବା ତା'ର ଆଗରୁ ବି ସ୍କୁଲ ଥାଉ କି ନଥାଉ ସେ ଉଠିଯାଏ। ସିଏ 5:30, ଆମର ଯେହେତୁ ସବୁ ଅର୍ଲି ମର୍ଣ୍ଣିଂ ଉଠନ୍ତି, ତ ସିଏ ବି ଉଠିଯାଏ, ତାକୁ ଏତେ କଷ୍ଟ ପଡ଼େନି। ତ ଯେଉଁ ଖାଇକି ଯାଉନି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତାର ଟିକେ ଖାଇକି ନଗଲାଠୁ ଆସିଲା ବେଳକୁ ଟିକେ ଏବେ ଗୋଟେ 2 ଦିନ ହେଇଯିବ, ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା ଖାଉନି କିଛି, ଖାଲି ଓକାଳି ହେଉଛି, ବାନ୍ତି ହେଉଛି, ତ ଏଇଭଳିଆ। ଆଉ ଛାଡ଼ନ୍ତୁ, ମୁଁ ସକାଳୁ ଆଜି ମାଛ ଆସିଗଲାଣି, ମାଛ ଭଲସେ ଭାଜି ଦେଇଛି। ସେପଟେ କ୍ଷୀର ବି ଝିଅର ମୁଁ ସିଝେଇ ଦେଉଛି। ଆଉ ଏଠି ଆଳୁ ଫାଳୁ ଭାଜି ସବୁ ରେଡ଼ି କରିଦେଲି, ମସଲା ମସଲି ବି ସବୁ ରେଡ଼ି କରିଦେଇଛି। ତ ଆଜି ମାଛ ତରକାରୀ ହେବ। ତ ଆଜି ସେ ଯେହେତୁ ମେଡ଼ାଲ୍ ତ ପାଇଦେଇକି ଆସିଛି, ଜେଜେ ମା ଭାବୁଛନ୍ତି ଆମ ଝିଅ ଗୋଟେ ବଡ଼ ପୁରା ଗଡ଼ ଜୟ କରିଦେଇଛି। ତ ତାଙ୍କର ସେଇଟା ଗୋଟେ ଖୁସି, ଆଉ ଆମେ କହିଲେ ତ ହେବନି। ଆଗରୁ ବାପାଙ୍କ ରେଜଲ୍ଟ କ'ଣ ହେବ ବୋଲି ଅପେକ୍ଷା କରିକି ବସିଥିଲେ। ତ ତା'ର ଅଲିମ୍ପିଆଡ଼ ରେଜଲ୍ଟ ଆଜି ବାହାରିଲାନି କାହିଁକି? ତ ଯେହେତୁ ତା'ର ଫଙ୍କସନ୍ ସରିଯାଇଥିଲା, ଫଙ୍କସନ୍ରେ ଦେଇଥାନ୍ତେ, ସିନା ବର୍ଷା ହେଲା, ଆମେ ପଳେଇ ଆସିଲୁ, ସେଥିପାଇଁ ତାକୁ କ୍ଲାସ୍ ରୁମ୍ରେ ଦେଇଦେଲେ। ତ ଏମିତି ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବାସ୍, ଦେଖନ୍ତୁ ଏବେ ଭିଡ଼ିଓ।
ମସଲା ବି କଷି ହେଇଗଲାଣି, ଆଉ ଆଳୁ ଟିକେ ପକେଇକି କଷିଦେବି, ତାପରେ ପାଣି ଦେଇଦେବା। ଆଉ ଝିଅର ଏପଟେ ମୁଁ ଡାଲମା ବସେଇ ଦେଇଛି, ସବୁ ଭେଜିଟେବୁଲ୍ସ ପକେଇକି ସେ ତାର ଡାଲମା କରିଦିଏ। ସେ ଆଜି ପର୍ଯ୍ୟନ୍ତ ନନଭେଜ୍ ସେ ଖାଇନି। ଆଉ ଯଦି ମୁଁ ତାକୁ ଭାତରେ ଗୋଳେଇକି ମାନେ ଇଏ କରିକି ଦେଇଦେବି, ଯଦି ମୁଁ ତାକୁ ଭାତରେ ଗୋଳେଇକି ରୋଷେଇକି ଦେଇଦେଲି, ତାହେଲେ ସେ ଅକାଳି ହେବ। ସେ ଆଜି ପର୍ଯ୍ୟନ୍ତ ଖାଇନି, କେବଳ ଅଣ୍ଡା ଖାଉଛି। ଦେଲେ ବି ଖାଉନି, ମୁଁ କ'ଣ କରିବି? ଆଜି ଦେଖିବା, ତାକୁ ଭାତରେ ଗୋଳେଇକି ଗୋଟେ ପେଟି ମାଛକୁ କଣ୍ଟା ବାହାର କରିକି ତାକୁ ଭାତରେ ଗୋଳେଇକି ଲୁଚେଇକି ଦେବି, ଦେଖାଯିବ କ'ଣ ହେଉଛି। ଇଏ ହେଇଗଲା, ଟିକେ ଆଳୁ ପକେଇଦେବା। ଆଜ୍ଞା, ଏ ମାମା ଉଠିଆ। ପାଣି ଭିତରେ ବସି ଘଣ୍ଟା ହେଲା ଗାଧଉଛି, କାଳେ ଯିବି ପାଟି କରିକି ମାରିବି, କେମିତି ଚିଲଉଛି। ଡାକନା ମାମା। ମାମା, ତୁ ଭଲରେ ପଳେଇଆ, ନହେଲେ ମୁଁ ଯିବି।
ମସଲା କଷି ହେଇଗଲାଣି, ଯାଉଛି ଟିକେ ପାଣି ଦେଇଦିଏ।
ହେଇଗଲାଣି, ଏବେ ମୁଁ ପାଣି ଦେଇଦେବି। ଘୋଡ଼େଇ ଦେବା, ଏଇ ସିଝୁ। ଯାଉଛି ଏବେ ତା କାମ କରିବି, ତାକୁ ଗାଧେଇକି ଆଣିବି, ତାକୁ ଟିକେ ଖୋଇଦେବି, ତାପରେ ଖିଆପିଆ ହେବ କେତେବେଳକୁ। ଆଉ
ତରକାରୀ ଏବେ ହେଇଗଲାଣି, ତ ଏଥର ସବୁ ଏକା ମାଛ ପକେଇଦେବି।
ଏପଟେ ମାଆଙ୍କର ଛୁଇଁ ଭଜା ବି ରେଡ଼ି ହେଇଯାଇଛି ଆଉ ତରକାରୀ ଏବେ ରେଡ଼ି ହେଇଗଲାଣି। ଆଉ ଯାଉଛି ମୁଁ ଟିକେ ଝିଅକୁ ଖୁଆଇଦେବି ଆଉ ଟିକେ ବସିଥାଉ। ଠିକ୍ ଅଛି, ଏବେ ହେଇଗଲାଣି। ଏବେ ଝିଅକୁ ମାଛ ଛଡ଼େଇବି, ଟିକେ ଟାଇମ୍ ଲାଗିବ। ଆଉ ଛଡ଼େଇକି ଆଜି ମୁଁ ମେହେନ୍ଦି କରିବି। ବବଲି ବଢ଼ିଆ ମେହେନ୍ଦି କରିଦେଉଛନ୍ତି। କ'ଣ କ'ଣ
କେତେ ଦିନ ହେଲା କେଜାଣି।
କ'ଣ ମା କହିଲେ ପ୍ରାଇଜ୍ ମିଳିବ? କ'ଣ ପ୍ରାଇଜ୍?
ମାଛ ଭଲ ହେଇଛି।
ମାଛ ତରକାରୀ ଭଲ ହେଇଛି।
ପ୍ରକୃତରେ ଭଲ ହେଇଛି। ମୁଁ ତିନିଥର ଭାତ ଖାଇଲି।
ଆଉ କଣ?
ଆଉ ଝିଅକୁ ତ ଛଡ଼େଇକି ମାଛ ନେଇଥିଲି, ଆଉ ଯାହା ଅବସ୍ଥା କଲା ମୋତେ ଯୋଉ ଗାଳି।
ଭଲ ହେଇଛି, ମସଲା ଏକଦମ ହିସାବରେ ଅଛି, କମ ତେଲ କମ।
ଦେଖା, ହଁ, ସେଠିକୁ ଦେଖା।
ଦାଦାକୁ ଦେଖେଇ ଦଉଛି।
ଏମିତି ଏମିତି।
ମତେ ତ ଦେଖେଇ।
ହଁ, ସେ ଗଡ଼ ଜୟ କରିଦେଇଛି ଗୋଟା। ଆଉ ଦେଖେଇ ଦଉଛି ସମସ୍ତଙ୍କୁ ବୁଲି ବୁଲିକି। ଆଉ
ଆଉ ଗୋଟେ ମେଡାଲ ଆଣିବୁ ତ କେବେ?
ମା, ଆଉ ଭଜା ନବ ଛୁଇଁ? ଆହୁରି ଅଛି ବା।
ଆଉ ଛୁଇଁ ଭଜା ମାନେ ବାଛି ବାଛିକି ଭାଜିଥିଲା ଛୁଇଁଗୁଡ଼ାକ।
ହୁଁ।
ସେ ସବୁ ବୁଢ଼ା ମରିଗଲା ଛୁଇଁଗୁଡ଼ାକ।
ମୋଟା। ଆଉ କ'ଣ ଗଛରେ ଅଛି?
ହଁ।
ଅଛି।
ଆଜି କରାହବ। ବାପାଙ୍କୁ କହୁଛି, ଆମେ ପାରିଦିଆ ସେରାକ ବୁଢ଼ା ହେଇଗଲାଣି।
ପାରି ସାରିଲା ପରେ ସେ ଗଛକୁ କ'ଣ କରିବ ଆଉ ଇଏ କରିଦେବ।
ହାଣିଦବ।
ହୁଁ, ଅଧା ଯେମିତି ଆର ବର୍ଷ କରିଥିଲା। ତ ଝିଅକୁ ଆଜି ଭାବିଲି ମାଛ ଛଡ଼େଇ ଦେବି। ଏ ଯେଉଁ ମାଛ ଦେଖାଉଛି, ମୁଁ ଝିଅ ପାଇଁ ନେଇଥିଲି। ତ ଥରେ ତା ପାଟିକି ଦେଇଛି, କାନ୍ଦିକି ପୁରା ଉଚ୍ଛନ୍ନ, କାହିଁକି ମୋତେ ତୁ ମାଛ ଦେଲୁ? ଆସିକି ପୁଣି ବ୍ରସ୍ କରିକି ଗଲା। ତ ସେଥିପାଇଁ ତାକୁ ଆଉ ମୁଁ କେବେ ନନଭେଜ୍ ଦିଏନି। ମୋତେ ପାଟି ବି ଘରେ କଲେ, ସେ ଖାଉନି ତ ଜବରଦସ୍ତି କାହିଁ ଲୁଚେଇକି ଦେଉଛୁ? ଯେବେ ଆଗ୍ରହ କରିବ ନିଜେ ନିଜେ ଖାଇବ। ତ ଯେହେତୁ ମା ତଳେ ବସିଛନ୍ତି, କାହିଁକି ନା ମା ନନଭେଜ୍ ଖାଉନାହାନ୍ତି, ମୁଁ ତାଙ୍କ ପାଖରେ ବସିଥିଲି କି ନାଇଁ, ତୁ ଆଇଁଷ ଗନ୍ଧଉଛି, ତୁ ଉପରେ ଯା ଖାଇବୁ। ତ ମୁଁ ବସିକି ଏଠି ଖାଇଦେଉଛି। ଆଉ ତରକାରୀ ଆଜି ବହୁତ ହି ଟେଷ୍ଟି ହେଇଥିଲା। ଆଜି ବାପା ବି କହିଲେ, ରିଙ୍କୁ ବି କହିଲେ, ସମସ୍ତେ। ଖାଇ ପିଇ ସାରିକି ମେହେନ୍ଦି କରିବାକୁ ନଣନ୍ଦ ଭାଉଜ ବସିଗଲୁ। ଆଉ ବବଲି ବଢ଼ିଆ ମେହେନ୍ଦି କରୁଛନ୍ତି। ମେହେନ୍ଦି ଝୋଟି କରି କରି ପୁରା ଏକ୍ସପର୍ଟ ହେଇଗଲେ। ଝିଅର ବି ସେ କରିଦେଇଥିଲେ। ଆଉ ଆଣିକି 2 ଦିନ ହେଲା ମେହେନ୍ଦି ରଖିଛନ୍ତି, ଭାଉଜ ଚାଲ ମେହେନ୍ଦି କରିବା। ମୁଁ ଖରାବେଳେ ଶୋଇପଡ଼ୁଛି, ଆଜି ମୁଁ ଶୋଇନି, ବବଲି ଶୋଇଥିଲେ, ତାକୁ ଡାକିକି ଆଣିଲି। ଏବେ କରୁଛୁ, କରିସାରିଲା ପରେ ଦେଖେଇବି କେମିତି କରୁଛନ୍ତି। ବଢ଼ିଆ କରୁଛନ୍ତି। ମୋ ମେହେନ୍ଦି ହେଇଗଲା। ତା ଭିତରେ ମୁଁ କେତେ ଘୁମ ମାରିସାରିଲି। ମୁଁ ଘୁମେଇଲିଣି, ମୋତେ ନିଦ ଲାଗିଲାଣି। ଥଣ୍ଡା ଥଣ୍ଡା ଲାଗୁଛି, ନିଦ ଲାଗୁଛି। ଗୋଟାଏ ହାତରେ ଏତେ ସମୟ ଲାଗୁଛି। ଆଉ ଟିକେ ପାଚିଲା ପରେ ଦେଖିବି ମୁଁ କେମିତି ପାଚିଛି। ଏଇଟା କ'ଣ ଏଇଟା?
କାବେରୀ।
କାବେରୀ। ଏଇଟା ବଢ଼ିଆ ପାଚିବ। ହଉ ଦେଖିବା, ମୋର ହେଇଗଲା, ଦେଖେଇବି। ବଢ଼ିଆ ପାଚିବ। ପାଚିଲା ପରେ ଦେଖିବି କେମିତି ହେଇଛି। ଆଉ ଘଣ୍ଟାଏ ପରେ ଧୋଇଦେଲେ ହେବନି?
ହଁ।
ନା ଅଧଘଣ୍ଟା?
ନା, ଅଧଘଣ୍ଟା, ଘଣ୍ଟାଏ ପରେ ଧୋଇଦେଲେ ହବ।
ଘଣ୍ଟାଏ ନା?
ଇଏ ଶୀଘ୍ର ପାଚିଗଲାଣି, ଏଠି ଦେଖୁନାହାନ୍ତି ହାତ ମାନେ।
ଏଗୁଡ଼ା ସବୁ ଶୁଖିଗଲାଣି ନା?
ଶୁଖିଗଲାଣି ଖାଲି
ଶୁଖିଗଲା ମାନେ ପାଚିଗଲା।
କିନ୍ତୁ ଟିକେ ରଖିବାକୁ ପଡ଼ିବ ପାଚିବା ପାଇଁ।
ହଁ। ଅଧଘଣ୍ଟା ଘଣ୍ଟାଏ, ତା ଭିତରେ ମୁଁ ଅଧଘଣ୍ଟା ଖଣ୍ଡେ ନିଦ ମାରିଦିଏ ଟିକେ, ମାନେ ଜଷ୍ଟ ଖାଲି ଟିକେ ଗଡ଼ପଡ଼ ହେଇଯାଏ।
ଯେତେବେଳେ ଧୋଇବ ସେତେବେଳେ ଲେମ୍ବୁ ଟିକେ ଚିପୁଡ଼ି ଦେବ।
ତା ପୂର୍ବରୁ?
ହଁ, ଚିପୁଡ଼ି ଦେଇ ଧୋଇଦେବ, ସେ ହେଇଯିବ।
ଠିକ୍ ଅଛି, ପାଚିଲା ପରେ ମୁଁ ଦେଖେଇବି କେମିତି ପାଚିଲା। ଏବେ ରଖୁଛି। ସନ୍ଧ୍ୟାବେଳେ ଟିକେ ଟିଫିନରେ ଉପମା ବନେଇ ଦେଇଥିଲି, ଆଉ ଯାଉଛି ସମସ୍ତଙ୍କୁ ଦେଇଦେବି। ଆସିକି ତାପରେ ଟିକେ ଝିଅକୁ ପଢ଼େଇବି, ତାପରେ ରାତି ପାଇଁ କ'ଣ ରୋଷେଇ ହେବ। ବୁଟ ଯାଇ ବତୁରେଇ ହେଇଯାଇଛି, ଡାଲ ଫ୍ରାଏ ହେଇକି ତାପରେ ଅଣ୍ଡା ଫ୍ରାଏ ହେଇକି ପଡ଼ିବ। ସମସ୍ତଙ୍କୁ ଦେଇଦିଏ ଟିକେ। ବବଲି, ବବଲି, ଆସ ଖାଇବ। ଚାଲୁ, ସମସ୍ତେ ସାଙ୍ଗ ହେଇକି ଖାଇଦେବୁ।
ବବଲି ଦିଦି ଖାଉଛି, ତୁ ଖାଇଦେ। ଖା। ବାପା ହେରିକା ସେଠି ଖାଉଛି। ମା କୁଆଡ଼େ?
କାଲି କ'ଣ ହବ?
କାଲି ପା ଇଦ, ସ୍କୁଲ ଛୁଟି। ହଉ, ଆମେ ତ ଖାଇଦଉ। ମାମା ଖାଇଦେ।